ପରମ ପ୍ରେମମୟ, ପରମ ଦୟାଲ, ଆମମାନଙ୍କର ସମସ୍ତଙ୍କର ପ୍ରେରଣାର ଉତ୍ସ, ଭାଗ୍ୟ ଆକାଶର ଧ୍ରୁବ ତାରା ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ଅନନ୍ତ ଅନନ୍ତ କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ କୋଟି କୋଟି ପ୍ରଣାମ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏହି ମାତୃ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏବଂ ବରେଣ୍ୟ ଋତ୍ୱିକ ବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି ମଧ୍ୟ ଆମର ବରିଷ୍ଠ ଋତ୍ୱିକ ଦେବ ଶ୍ରୀଯୁକ୍ତ ମଧୁସୂଦନ ଦା ଏବଂ ଶ୍ରୀଯୁକ୍ତ ପରେଶ ଦା, ତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଏବଂ ସମସ୍ତ ଋତ୍ୱିକ ବୃନ୍ଦ ତଥା ଅଧ୍ୱର୍ଯ୍ୟୁ ଯାଜକ, ଗୁରୁଭ୍ରାତା, ଭକ୍ତିମତୀ ମା ମାନେ, ଧର୍ମ ପିପାସୁ ସୁଧୀବୃନ୍ଦ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଏଠାରେ ମହାସମାରୋହରେ ପାଳନ କରାଯାଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ମହୋତ୍ସବ ଏବଂ ଏଠାକାର ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏକ ମନ, ଏକ ମନ, ଏକ ପ୍ରାଣ ନେଇ ଯେଭଳି ଭାବରେ ଉତ୍ସବକୁ ଆଗେଇ ନେଇଛନ୍ତି, ମୁଁ ପ୍ରଭୁଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ତେବେ ଆଜିର ଟପିକ୍ ହେଉଛି ଯେ ସୁସ୍ଥ ପରିବାର ଗଠନରେ ମା ମାନଙ୍କର ଭୂମିକା। ଯେ ସର୍ବପ୍ରଥମେ ଆମେ ସୁସ୍ଥ ପରିବାର ଗଠନ କରିବା ପ୍ରୟାସ ନେବା। ସୁସ୍ଥ ରହିବା କାହିଁକି? ଯେ କାରଣ ଯେ ଅସୁସ୍ଥ ଯେଟା କୁହାଯାଇଛି ସ୍ୱାସ୍ଥ୍ୟ ସଦାଚାର, ଠାକୁର କହୁଛନ୍ତି ଯେ ମନ ମୋର ବ୍ୟସ୍ତ ହେଲା ସୁସ୍ଥ ହେବା ପାଇଁ। ତ ପ୍ରଥମେ ଆମେ ସୁସ୍ଥ ରହିବା। ପୁଣି ସୁସ୍ଥ ରହିବା କେମିତି? ଯଦି ଆମେ ମନକୁ ସୁସ୍ଥ ରଖିପାରିବୁ, ତାହେଲେ ଆମେ ସୁସ୍ଥ ରହିପାରିବୁ। କାରଣ ସମସ୍ତେ ସେଇ ବାଣୀଟା ଜାଣନ୍ତି ଯେ মনটি দুষ্ট হলেই জানিস রোগের আথাল হয়, এইটাকে তুই এড়িয়ে চলিস, করবি ব্যাধির জয়। ଯେ ମନଟାକୁ ସୁସ୍ଥ ରଖିବାକୁ ପଡ଼ିବ। ଯଦି ଆମେ ମନକୁ ସୁସ୍ଥ ରଖି ନ ପାରିବା, ଆମେ ଯେଭଳି ଭାବରେ ଆଜି ଏଇ ପ୍ରବୃତ୍ତି ପ୍ରରୋଚିତ ସୁଖ ସ୍ୱାଚ୍ଛନ୍ଦ୍ୟ ପଛରେ ଧାଉଁଛେ, ସେଇଭଳି ଭାବରେ, କାରଣ ଆମେ ସମସ୍ତେ ଭୋଗ କରିବାକୁ ଚାହୁଁଛେ, ଜୀବନକୁ ଉପଭୋଗ କରିବାକୁ ଚାହୁଁଛେ, କିନ୍ତୁ କିଭଳି ଭାବରେ ଉପଭୋଗ କରିବୁ ସେଇଟା ଜାଣିନୁ। ଭୋଗରେ ଆମେ ସମସ୍ତେ ଅନ୍ଧ। ସେଥିପାଇଁ ଠାକୁର କହିଲେ ଯେ ଭୋଗାନ୍ଧ ମନ କେବେ ହେଲେ ବୁଝିପାରେ ନା କାହାକୁ ନେଇ, କ'ଣ ଦେଇ, କିପରି ଭାବରେ ଭୋଗଲିପ୍ସାକୁ ତୃପ୍ତ କରିବାକୁ ହୁଏ। ତେଣୁ ପ୍ରକୃତ ଭୋଗ କ'ଣ, ପ୍ରକୃତ ସୁଖ କ'ଣ, ସେ ଆମକୁ ଜଣେଇ ଦେବା ପାଇଁକି ବାରମ୍ବାର ନରତନୁ ଧରିକି ଆସନ୍ତି, ଆମକୁ ବୁଝେଇ ଦିଅନ୍ତି। ଆମ ଭିତରୁ ସେଇ ଶୈତାନ ବୁଦ୍ଧି ପରାଭୂତ ନ ହେବା ପର୍ଯ୍ୟନ୍ତ, ନିଜକୁ ଆମେ ଦେବତ୍ୱ ଅଭିମୁଖୀ ନ କରିପାରିବା ପର୍ଯ୍ୟନ୍ତ ପ୍ରକୃତ ସୁଖ, ପ୍ରକୃତ ଭୋଗର ଅଧିକାରୀ କେବେ ହେଇପାରିବା ନାହିଁ କିମ୍ବା ଆମେ ସୁସ୍ଥ ମଧ୍ୟ ରହିପାରିବା ନାହିଁ। ତେଣୁ ଏଇ ସୁସ୍ଥ ରହିବା ପାଇଁକି ଯେଉଁ ସଦାଚାର କଥା ମଧ୍ୟ ଠାକୁର କହିଛନ୍ତି, ସମସ୍ତେ ଜାଣନ୍ତି, ଆଧ୍ୟାତ୍ମିକ ସଦାଚାର, ମାନସିକ ସଦାଚାର ଏବଂ ଶାରୀରିକ ସଦାଚାର। ଆଧ୍ୟାତ୍ମିକ ସଦାଚାର ହେଉଛି ଯେ ଇଷ୍ଟପ୍ରାଣତା, ପ୍ରଭୁଙ୍କ ଠାରେ ଏକାନୁରକ୍ତି, ତାଙ୍କୁ ଫାଷ୍ଟ ଆଣ୍ଡ ଫରମୋଷ୍ଟ କରିବା ହିଁ ଆମର ପ୍ରଥମ କର୍ତ୍ତବ୍ୟ, ଯେଉଁଟାକି ଆଜି ନାରୀ ନୀତିରେ ପଢ଼ା ହେଉଥିଲା, ଏକାନୁରକ୍ତି ଏବଂ ବହୁ ଅନୁରକ୍ତି। ଏକାନୁରକ୍ତି କ'ଣ କରେ ନା ପ୍ରବୃତ୍ତି ଗୁଡ଼ିକୁ ନିରୋଧ କରି ଭାଙ୍ଗି ଜ୍ଞାନରେ ବିନ୍ୟସ୍ତ କରେ। ଆଉ ବହୁ ଅନୁରକ୍ତି ସେ ବହୁରେ ଆମେ ଆସକ୍ତ ହୋଇଥିବା ଯୋଗୁରୁ ଆମେ ମୂଢ଼ ହେଇଯାଉ, ବିବେଚନା ଶୂନ୍ୟ ହେଇଯାଉ, କ'ଣ କରିବୁ କ'ଣ ନ କରିବୁ ଠିକ୍ ପାଉନା। ଶେଷରେ ଆମ ପାଇଁ ମରଣର ପଥ ପରିଷ୍କାର ହେଇଯାଏ। କିନ୍ତୁ ଏକାନୁରକ୍ତିରେ ଆମର ଅମୃତର ପଥ, ଅମୃତ, ଏକାନୁରକ୍ତି ଅମୃତକୁ ଆମନ୍ତ୍ରଣ କରେ। ସେଇଥିପାଇଁ କି ଏକାନୁରକ୍ତି କଥା କୁହାଯାଇଛି ଯେ ଜୀବନରେ ତାଙ୍କୁ ହିଁ କେନ୍ଦ୍ର କରି ଚାଲିବା। ଏବଂ ଯେଉଁଟାକି ଆମର କ'ଣ ହେଇଛି ପ୍ରୀତି ବିନାୟକରେ କୁହାଯାଉଛି, ତୁମର ପ୍ରୀତି ଯେତେକ୍ଷଣ ପର୍ଯ୍ୟନ୍ତ ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠିଛି, ବାସ୍ତବ ନିଃସ୍ୱାର୍ଥ ଭାବରେ ତୁମେ ପିତାମାତାଙ୍କର ସେବା କର, ସନ୍ତାନ ସନ୍ତତିଙ୍କ ପ୍ରତି ଅନୁରାଗ ସମ୍ପନ୍ନ ହୁଅ।
ତମର ସ୍ୱାମୀ ଭକ୍ତି ଥାଉ ବା ସ୍ତ୍ରୀ ପ୍ରୀତି ଥାଉ, ଅର୍ଥ ସମ୍ପଦ ମାନ ମର୍ଯ୍ୟାଦା ଯେଉଁଥିରେ ତୁମେ ଅନୁରକ୍ତ ହୁଅ ନା କାହିଁକି, ଏସବୁ କିନ୍ତୁ ନିୟତିର ନିଗ୍ରହ ଛଡ଼ା କିଛି ନୁହେଁ। କାରଣ ସେ ଅନୁରାଗ ସତ୍ତା ସଂକର୍ଷଣୀ ନ ହେବାରୁ ନିରର୍ଥକ ଶୋଷଣ ସଂଶ୍ରୟୀ। ଦୁନିଆକୁ ଭଲ ପାଅ, କ୍ଷତି ନାହିଁ। ସମସ୍ତଙ୍କୁ ଭଲ ପାଅ, କ୍ଷତି ନାହିଁ। କିନ୍ତୁ ସେ ଭଲ ପାଇବା ଯେପରି ସେଇ ଇଷ୍ଟଙ୍କ ଠାରେ କେନ୍ଦ୍ରାୟିତ ନିବିଡ଼ ପ୍ରୀତିର ପ୍ରତିଫଳନ ହୁଏ ମାତ୍ର, ବହୁତ ରେହାଇ ପାଇବ। ଯାଉ ଯେ ଏଇ ଏକାନୁରକ୍ତି ବିଷୟରେ ଛୋଟ ଗପଟିଏ କହିବି। ତିନି ଜଣ ପିଲା, ଜଣେ ହେଉଛି ମୁସଲିମ, ଜଣେ ଖ୍ରୀଷ୍ଟିଆନ ଆଉ ଜଣେ ହିନ୍ଦୁ। ଏଇ ପିଲା ତିନି ଜଣ ସାଙ୍ଗ ହେଇକି ଗୋଟେ ଗଛକୁ ଚଢ଼ିଗଲେ ଫଳ ଖାଇବା ପାଇଁ। ସେଠି ଯାଇକି ଦେଖନ୍ତି ଯେ ଗୋଟେ ବିଷଧର ସର୍ପ। ସେଇ ସର୍ପଟିକୁ ଦେଖି ସମସ୍ତେ ଡରି ଯାଇଛନ୍ତି ଏବଂ ମୁସଲିମ ପିଲାଟି ଆଲ୍ଲା ଏ ଆଲ୍ଲା କହିକି ଡେଇଁ ପଡ଼ିଲା, ସେ ରକ୍ଷା ପାଇଗଲା। ଏବଂ ଖ୍ରୀଷ୍ଟିଆନ ପିଲାଟି ମଧ୍ୟ ଜୟ ଜିସସ୍ କହିକି ସେ ଡେଇଁ ପଡ଼ିଲା, ସେ ରକ୍ଷା ପାଇଗଲା। କିନ୍ତୁ ହିନ୍ଦୁ ପିଲାଟି ହେ ମହାଦେବ, ହେ ଦୁର୍ଗା, ହେ କାଳୀ, ହେ ପାର୍ବତୀ, ଅମୁକ ତମୁକ, ହେ ତ ଦୁନିଆକୁ ଡାକୁ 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 ସଙ୍ଗେ ସଙ୍ଗେ ବିଷଧର ସର୍ପଟି ତାକୁ ଦଂଶନ କଲା। ଯେ ମୋ ମାନେ ବହୁରେ ଆସକ୍ତି, ବହୁ ଅନୁରକ୍ତି କିଭଳି ଭାବରେ ଯେ ମରଣର ପଥ ପରିଷ୍କାର କରେ, ତାର ଜ୍ୱଳନ୍ତ ଉଦାହରଣ। ତେଣୁ ଏକାନୁରକ୍ତି ବା ଆଧ୍ୟାତ୍ମିକ ସଦାଚାର ହେଉଛି ବହୁତ ବଡ଼ କଥା। ତାପରେ ହେଉଛି ଯେ ମାନସିକ ସଦାଚାର। ମନ ହେଉଛି ସବୁବେଳେ ଚଳଚଞ୍ଚଳ। ମନ ପଛରେ ନ ଦୌଡ଼ିକି ଆମେ ଯଦି ଆମର ବିବେକର ପଛରେ ଦୌଡ଼ିବା, କାରଣ ମନ ପଛରେ ଦୌଡ଼ିବ ସମସ୍ତେ, କିନ୍ତୁ ଆମେ ସିଂହ ଶିଶୁ, ଆମେ କ'ଣ ସେଇ ଶୃଗାଳ? ଆମେ ସେଇ ସିଂହ ଶିଶୁ, ଆମେ ପ୍ରଭୁଙ୍କୁ ଲକ୍ଷ୍ୟ କରିକି ଆମେ ଚାଲିବା ଏବଂ ଆମର ମନ ଭିତରେ ଯେଉଁ ଯେତେବେଳେ ଯାହା ବି ବିକ୍ଷେପ ସୃଷ୍ଟି କରୁଛି, ଯେଉଁ ପ୍ରବୃତ୍ତି ଉଙ୍କି ମାରୁଛି, ଯେଉଁ ପ୍ରକାର ବିଦ୍ୱେଷ ମନ ଆମ ଭିତରେ ଆସୁଛି, ବିଦ୍ୱେଷ ପରାୟଣତା ଆସୁଛି, ସବୁକୁ ଆମେ ଯଦି ଏଡ଼େଇ ପାରିବା କେମିତି ଭାବରେ? ଯଦି ଆମ ତାଙ୍କ ପ୍ରତି ଅନୁରାଗ ଥିବ। ତେଣୁ ପ୍ରବୃତ୍ତି ସେଠି କିଛି କରିପାରିବ ନାହିଁ। ଯଦି ପ୍ରବୃତ୍ତି ପ୍ରୀତି ଅପେକ୍ଷା ଇଷ୍ଟପ୍ରୀତି ଯଦି ଅଧିକ ରହିବ, ତାହେଲେ ସେଠି ସମସ୍ତ ପ୍ରକାର ଆମେ ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ଯେତେ ଯାହା ବି ଆମର ଅସୁବିଧା ଆସୁ, ତାକୁ ଆମେ ନିୟନ୍ତ୍ରଣ କରିପାରିବା, ସାମଞ୍ଜସ୍ୟ ଆଣିପାରିବା ଏବଂ ସମାଧାନ ଆଣିପାରିବା, କେବଳ ପ୍ରଭୁଙ୍କୁ ଲକ୍ଷ୍ୟ କରି ଯଦି ଚାଲିପାରିବା। ତେଣୁ ଇଷ୍ଟପ୍ରୀତିକୁ ଲକ୍ଷ୍ୟ କରିକି ଚାଲିଲେ ମଣିଷ ଯେ କ'ଣ କରିପାରିବ ତାର ଇୟତ୍ତା ନାହିଁ, ବା ସେ ଅସମ୍ଭବକୁ ସମ୍ଭବ କରିଦେଇପାରିବ, କେବଳ ଯଦି ଇଷ୍ଟକୁ ଖୁସି କରିବା ତାଳରେ ସେ ଚାଲେ। ତାର ମନର ବିକ୍ଷେପ, ମନ ଭିତରେ ଯାହା ନା କାହିଁକି, ଯୋଉଟା କୁହାଯାଇଛି ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଯେ ମନ ହେଉଛି ନିଃସଂଶୟ ଭାବରେ ବିଭିନ୍ନ ଭାବରେ ଏଇଠି ମନ ସେ ସ୍ୱର୍ଗ ରଚନା କରୁଛି, କେଉଁଠି ନରକ ରଚନା କରୁଛି, ଏଇଠି ବସି କେଉଁଠି ପହଞ୍ଚିଗଲାଣି। କିନ୍ତୁ ମନ ପଛରେ ନ ଦୌଡ଼ିକି ଆମେ ଯଦି ସେଇ ଅଭ୍ୟାସ ଦ୍ୱାରା ମନକୁ ଆମେ ସଂଯତ କରିବା, ଯେଉଁଟାକି ଆମର ଆଜି ମଧ୍ୟ ମାତୃମଙ୍ଗଳରେ ପଢ଼ାଯାଇଛି ଯେ ସଂସାର କରିବା ମା ଜଣେ କହୁଛନ୍ତି, ସଂସାରରେ ସ୍ୱାମୀ, ପୁତ୍ର, କନ୍ୟା, ଏଇସବୁ ଟଙ୍କା ପଇସା, ଜମି ବାଡ଼ି, ଏସବୁରେ ମୋର ମନ ଷୋଳଆନା ଅଧିକାର କରିଯାଇଛି, ମୁଁ ଆପଣଙ୍କର ସ୍ଥାନ କେଉଁଠି ପାଉନି। ଠାକୁର କହୁଛନ୍ତି, ମାରେ, ମୁଁ ବି ଚାହେଁ ତୁମେମାନେ ସମସ୍ତଙ୍କୁ ନେଇ ଭଲରେ ରୁହ, କିନ୍ତୁ ଗୋଟିଏ କଥା ମନେ ରଖିବ, ସମସ୍ତଙ୍କୁ ମନେ ରଖିବ ଯେ ସମସ୍ତେ ଇଷ୍ଟଙ୍କ ପାଇଁକି, ଇଭେନ୍ ତୋର ସଂସାରଟା ଇଷ୍ଟଙ୍କ ପାଇଁକି। ତୁ ଯଦି ପ୍ରଭୁଙ୍କ ଠାରୁ ଇଷ୍ଟଙ୍କ ଅପେକ୍ଷା ଯଦି ସଂସାରକୁ ବଡ଼ କରିଦେବୁ, ତାହେଲେ ତୋ ପାଦ ତଳର ମାଟି ଖସିଯିବ, ତୁ ଖିଅ ହୋଇ ବସିବୁ, ତୁ କେଉଁଠି ଛିଡ଼ା ହବୁ, ତୋର ସ୍ଥିତି କେଉଁଠି? ତୋର ପଦ ବା ତୋର ଚଳନ ଯଦି ଠିକ ନ ରୁହେ, ତୋର ପାଦଟା ଯଦି ସ୍ଥିତି ନ ରୁହେ, ତାହେଲେ ତୁ ତ ନଡ଼ବଡ଼ ନଡ଼ବଡ଼ ହେବୁ ନା। ତେଣୁ ତୁ ସବୁବେଳେ ମନ ଭିତରେ ଏଇ ଭାବ ପୋଷଣ କରିବୁ ଯେ ଏ ସଂସାର ମୋର ଇଷ୍ଟଙ୍କ ପାଇଁକି। ଏଇ ଭାବ ମନରେ ପୋଷଣ କରିବୁ ଏବଂ ପୁଷ୍ଟ କରିବା ପାଇଁ ଯାହା କରିବା କଥା ତାହା କରିବୁ। ଏଇଟା ଆସ୍ତେ ଆସ୍ତେ ଅଭ୍ୟାସରେ ପରିଣତ ହେବ ଏବଂ ଦିନେ ଦିନେ ଏଇଟା ସଂସ୍କାରରେ ପରିଣତ ହେବ। ତେଣୁ ଏ ମନକୁ ଜୟ କରିବାକୁ ହେଲେ ଆମର ଇଷ୍ଟଙ୍କ ଠାରେ ମଧ୍ୟ ଆବଦ୍ଧ ରହିବା ଦରକାର। ଆଉ ଶାରୀରିକ ସଦାଚାର ହେଉଛି ବହୁତ ବଡ଼ କଥା, ଯେଉଁଟାକି ଆଜି ସବୁ ରୋଗ ବ୍ୟାଧିର କାରଣ। ଆଜି ଆମେ ସବୁ ବିଭିନ୍ନ ପ୍ରକାର ଯେ ଭେଜାଲ ଖାଦ୍ୟ ଖାଉଛେ, ବିଷଦିଆ ଖାଦ୍ୟ ଖାଉଛେ, ତତ୍ସହିତ ଆମର ସଂସାରରେ ମଧ୍ୟ ଶାନ୍ତି ନାହିଁ। ପ୍ରତ୍ୟେକଙ୍କ ଭିତରେ ଆମର ଆତ୍ମ ଆମ ସ୍ମୃତି ନାହିଁ, ଭଲବାସା ନାହିଁ।
ବାପା ପୁଅ ଭିତରେ ମତାନୈକ୍ୟ, ଶାଶୁ ବୋହୂ ଭିତରେ ମତାନୈକ୍ୟ, ଯା ଯା ଭିତରେ ମତାନୈକ୍ୟ, କାହା କାହା ଭିତରେ ଟିକେ ପ୍ରୀତି ନାହିଁ, ଭଲ ପାଇବା ନାହିଁ, କାହା ପାଖରେ ସମୟ ନାହିଁ ଟିକେ ଭଲ ସେ କଥାବାର୍ତ୍ତା କରିବ। ଏଇ ପ୍ରକାର ମାନସିକ ଅସନ୍ତୁଳନ ଯଦି ରହେ, ତାହେଲେ ନିଶ୍ଚିତ ଭାବରେ ଆମେ ରୋଗରେ ପଡ଼ିବୁ। କାରଣ ପ୍ରବୃତ୍ତି କ'ଣ କରେ ନା, ଆମର ଯେଉଁ ପ୍ରକାର ସବୁ ସିଷ୍ଟମ୍ ରହିଛି, ଆମର ଡାଇଜେଷ୍ଟିଭ ସିଷ୍ଟମ୍, ରେସ୍ପିରେଟରୀ ସିଷ୍ଟମ୍, ଏଗୁଡ଼ାକ ସବୁ ବିକୃତ ହେଇଯାଏ। ତେଣୁ ଏଗୁଡ଼ିକ ହାତରୁ ରକ୍ଷା ପାଇବାକୁ ହେଲେ କେବଳ ଇଷ୍ଟ ହିଁ ଆମ ଦରକାର ଏବଂ ଶାରୀରିକ ସଦାଚାର ପାଳନ କରିବା କଥା। ବିଶେଷ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ସମୟରେ କିଭଳି ଭାବରେ ଆମମାନଙ୍କୁ ପାଳନ କରିବାକୁ ପଡ଼ୁଥିଲା। ଠାକୁର ସେଇଟା ବହୁ ପୂର୍ବରୁ ଆମକୁ ସୂଚେଇ ଦେଇ ଯାଇଥିଲେ ଯେ ଠିକ୍ ଖାଇବା ପୂର୍ବରୁ କିପରି ହାତ ଧୋଇବ, ନାକ ମୁହଁରେ ହାତ ଦେବା ପୂର୍ବରୁ ଦେଲେ ହାତ ଧୋଇବ, ପରିବା ଗୁଡ଼ିକ ଆସିଲେ କିଭଳି ଭାବରେ ଧୋଇକି ରଖିବ, ସଦାଚାର ପାଳନ କରିବ, ଏ ସବୁ କଥା। ବିଶେଷ କରି ଠାକୁର କହିଛନ୍ତି, ଋତୁମତୀ ହୋଇଲେ ନାରୀ 3 କିମ୍ବା 4ଟି ଦିନ ପିନ୍ଧିବା, ଖାଇବା ଜିନିଷପତ୍ର ଛୁଇଁବା ନୁହେଁ ସମୀଚୀନ। ଏଗୁଡ଼ିକ ବି ଠିକ୍ ଭାବରେ ଆମେ ମାନିବା, ଆମର ଝିଅ ବୋହୂମାନଙ୍କୁ ଏଗୁଡ଼ିକ ମନେଇବା। କାରଣ ଏଗୁଡ଼ାକ ହେଉଛି, ଏଗୁଡ଼ାକ ଭିତରେ ବି ବହୁତ ରୋଗ ଜୀବାଣୁ ଆସେ। ତେଣୁ ସୁସ୍ଥ ରହିବାକୁ ହେଲେ ଆମର ଶାରୀରିକ ସଦାଚାର ପାଳନ କରିବା କଥା ମଧ୍ୟ ଦରକାର। ତତ୍ସହିତ ଆମର ଯେଉଁ କଥା ରହିଛି ଯେ ଆଜି ଆମେ ଯେଉଁ ପ୍ରବୃତ୍ତି ପଛରେ ଧାଇଁଛେ, ସେ ପ୍ରବୃତ୍ତିକୁ କଣ୍ଟ୍ରୋଲ କରିବାକୁ ହେଲେ ସମସ୍ତେ ଜାଣିଛେ, ସତ୍ତା ସଚିଦାନନ୍ଦମୟ, ସଚିଦାନନ୍ଦର ପରିପୋଷକ ଯା ଧର୍ମ, ଧର୍ମ ମୂର୍ତ୍ତ ଆଦର୍ଶ, ଆଦର୍ଶ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ତାଙ୍କଠାରେ ଯଦି ଆମେ ଦୀକ୍ଷା ଗ୍ରହଣ କରି, ଆଦର୍ଶଙ୍କ ଠାରେ ଆମେ ଯଦି ଦୀକ୍ଷା ଗ୍ରହଣ କରି ଏବଂ ଆଦର୍ଶଙ୍କର ଯେଉଁ ଦୀକ୍ଷା ଅନୁଶୀଳନ, ସେଇଟାକୁ ଯଦି ଆମେ ମାନି ଚାଲିବା ଏବଂ ସେଇଗୁଡ଼ି ତାଙ୍କର ଗୁଣ ଚରିତ୍ର ଆମ ଚରିତ୍ରାୟିତ କରିବା, ଆମ ଭିତରେ ସେଗୁଡ଼ିକ ସଂକ୍ରମିତ ହୋଇ ଉଠିବ ଏବଂ ଆମର ଏଇ ଗୁଣ ଚରିତ୍ରକୁ ନେଇବା, ଯେତେବେଳେ ଆମେ ଶୈତାନକୁ ପରାଭୂତ କରି ଈଶ୍ୱର ଅଭିମୁଖୀ ହେଇପାରିବା, ଦେବତ୍ୱ ଅଭିମୁଖୀ ହେଇପାରିବା, ଦେବତ୍ୱ ଚରିତ୍ରର ଅଧିକାରୀ ହେଇପାରିବା, ସେତେବେଳେ ସେଇ ଦେବତ୍ୱ ଚରିତ୍ର ବିହିତ ବିବାହ ମାଧ୍ୟମରେ ଆମର ପରବର୍ତ୍ତୀ ସନ୍ତାନମାନଙ୍କ ଭିତରେ ସେଇଟା ସଂକ୍ରାମିତ କରେ। ତେଣୁ ଆଦର୍ଶ ଏବଂ ଜନ୍ମ, ଏଇ ଦୁଇଟା ହେଉଛି ବହୁତ ବଡ଼ ଫ୍ୟାକ୍ଟର, ଯେଉଁଟାକି ସେଥିପାଇଁ ଦରକାର। ଠାକୁର କହିଥିଲେ ଯେ ଦୀକ୍ଷା, ଶିକ୍ଷା ଏବଂ ବିବାହ, ଏ ତିନିଟିକୁ ଠିକ୍ କରିବା ନେବାକୁ ହେବ। କାରଣ ଯେ ଦୀକ୍ଷା, ଶିକ୍ଷା ଏବଂ ବିବାହ, ଶିକ୍ଷା ମଧ୍ୟ, ଶିକ୍ଷା ମୂଳରେ ରହିଛି ମଧ୍ୟ ସୁଜନନ। କାରଣ ଯଦି ସୁସନ୍ତାନ ବା ଶୁଭ ସଂସ୍କାର ସମ୍ପନ୍ନ ଶିଶୁ ଯଦି ଜନ୍ମ ନ ନିଏ, ତାହେଲେ କିଛି ବି ହେଇପାରିବ ନାହିଁ। ଯଦି ତାକୁ ଯେତେ ଶିକ୍ଷା ଦିଅ ନା କାହିଁକି, ସେ ଯେତିକି ଗ୍ରହଣ କରିବା କଥା ସେ ସେତିକି ଗ୍ରହଣ କରିବ। ତୁମେ ତାକୁ ମାରି ପିଟିକି ଯାହା ବି ଶିଖେଇବ, ସେଟା ସେ ଶିଖିପାରିବ ପାରିବ ନାହିଁ। ତେଣୁ ସେଇଥିପାଇଁ ବି ଶ୍ରୀକୃଷ୍ଣ କହିଥିଲେ, ମୋର ଦିବ୍ୟ ଜନ୍ମ ଏବଂ ଦିବ୍ୟ କର୍ମ। ମୋର ଜନ୍ମଟା ଯେହେତୁ ଦିବ୍ୟ, ମୋର ପିତା ମାତାଙ୍କ ଭିତରେ ଏଭଳି ସଙ୍ଗତି ରହିଛି ମୁଁ ଯେଉଁ ଦିବ୍ୟ ଜନ୍ମ ପାଇଛି, ତେଣୁ ଦିବ୍ୟ କର୍ମ ନ କରିକି ମୁଁ ରହିପାରେ ନା। ତେଣୁ ଶିକ୍ଷା, ଦୀକ୍ଷା, ଶିକ୍ଷା ଏବଂ ବିବାହ, ଏ ତିନୋଟି ଯାକ ଏବଂ ଓତପ୍ରୋତ ଭାବରେ ଜଡ଼ିତ। ଦୀକ୍ଷା କଥା ଯେ ଦୀକ୍ଷା ଯଦି ଆମେ ଠିକ ଭାବରେ ପ୍ରଭୁଙ୍କୁ ନେଇ, ଦୀକ୍ଷା ମାନେ ନୁହେଁ ଯେ କିଛି ପ୍ରତ୍ୟାଶା ରଖିକି ମୁଁ ଦୀକ୍ଷା ଗ୍ରହଣ କରିବି। ଦୀକ୍ଷା ନେବା ଅର୍ଥ, ଗୁରୁ ବରଣ କରିବା ମାନେ ହେଉଛି ଯେ ଗୁରୁଙ୍କୁ ଜୀବନ ସର୍ବସ୍ୱ କରିନେବା। ଗୁରୁଙ୍କୁ ଯଦି ଆମେ ଜୀବନ ସର୍ବସ୍ୱ କରିନେଇ ପାରିବା, ତାଙ୍କୁ ଖୁସି କରିବା ତାଳରେ ଯଦି ଚାଲିବା, ତାହେଲେ ଆମର ଶିରା ପ୍ରଶିରାରେ ମାନେ ଅସମ୍ଭବ ଶକ୍ତି ଫୁଟି ଉଠିବ, ଆମେ ଅସମ୍ଭବ ମଧ୍ୟ ସମ୍ଭବ କରିପାରିବା। ତେଣୁ ଯେଉଁଟାକି ହୋଇଥିଲା, ସମସ୍ତେ ଜାଣିଛନ୍ତି ହନୁମାନଙ୍କର। ତେଣୁ ଯେ ବିବାହଟା ଏତେ ବଡ଼ ଫ୍ୟାକ୍ଟର। ବିବାହ ତାକୁ କହୁଛନ୍ତି ଯେ ଉଦାହରଣ ଦେଉଛନ୍ତି, ଗୋଟେ ଲାବୋରେଟୋରୀକୁ ଯଦି ଗୋଟେ ପିଲାକୁ ଛାଡ଼ି ଦିଆଯାଏ ଯେ ସେ ଯେଭଳି ଚୁହା ଖେଳ ହିସାବରେ ଯେମିତି ଗୋଟେ ଯେ ଆମର ବୋତଲ ଗୁଡ଼ିକ, ରାସାୟନିକ ବୋତଲ ଗୁଡ଼ିକ ଯଦି ସେ ଢଳା ଢଳି କରେ, ତାହେଲେ ସେଠି ଗୋଟେ ବିସ୍ଫୋରଣ ସୃଷ୍ଟି ହେବ। କାରଣ ସେ ଜାଣିନି କେଉଁଟା କେଉଁ ରାସାୟନିକ ପଦାର୍ଥ ସହିତ କେଉଁ ରାସାୟନିକ ପଦାର୍ଥ ମିଶିଲେ, ଯେ ଆମେ ଯେମିତି ଜାଣିଛେ, ହାଇଡ୍ରୋଜେନ ଏବଂ ଅକ୍ସିଜେନ ମିଶିଲେ ଜଳ ହେବ, ଆମେ ଜାଣିଛେ H2O। ସେ ତ ସେ ଛୋଟ ପିଲାଟି ଜାଣିନି। ସିଏ ଯଦି ମନ ଖୁସିରେ ଯଦି ଏସବୁ କରୁ କରୁ, ସେଠି ଗୋଟେ ବିପର୍ଯ୍ୟୟ କାଣ୍ଡ ସୃଷ୍ଟି ହୁଏ। ଠିକ୍ ସେହିପରି ଯଦି ବିବାହ ବିଷୟରେ ଆମେ ନାରୀର ବୈଶିଷ୍ଟ୍ୟ ଏବଂ ପୁରୁଷର ବୈଶିଷ୍ଟ୍ୟ ନ ଜାଣିକି ଆମେ ଯଦି ତାଙ୍କୁ ମିଶ୍ରଣ କରିବାକୁ ଯାଉ ଏବଂ ମିଶିବାକୁ ଯାଉ, ତାହେଲେ ସେଇଠି ମଧ୍ୟ ଗୋଟେ ମାନେ ବିପର୍ଯ୍ୟୟ କାଣ୍ଡ ସୃଷ୍ଟି ହୁଏ, ଯେଉଁଟାକି ମାନେ କହୁଛନ୍ତି ଆଟମିକ୍ ଫିକ୍ସେସନ୍ ସୃଷ୍ଟି ହୁଏ। ତେଣୁ ସେଇଟା ଜାଣି ଶୁଣିକି ବିବାହ ସଂସ୍କାର ବିଷୟରେ ଠାକୁର ଏତେ କଥା କହିଲେ, ଝିଅମାନଙ୍କୁ ବିବାହ ପୂର୍ବରୁ ଏଇ ଶିକ୍ଷା ଦିଅ, ବିବାହ ପୂର୍ବରୁ ପିଲା ଝିଅମାନଙ୍କୁ ଏଇ ଶିକ୍ଷା ଦିଅ, ସେମାନେ ଯେ ଜାତି, ବର୍ଣ୍ଣ, ବଂଶ, ବିଦ୍ୟା, ବିଭବ, ବପୁ ସବୁଠାରୁ ଶ୍ରେଷ୍ଠ, ମାନେ ବର ମାନେ ହେଉଛି ଶ୍ରେଷ୍ଠ, ସବୁଥିରେ ସେ ଶ୍ରେଷ୍ଠ ହୋଇଥିବେ, ସେଇଭଳି ପୁରୁଷଙ୍କୁ ସେ ବରଣ କରିବ। କିନ୍ତୁ ତା ସେ ପୁଅ ସହିତ ମିଶିକି ନୁହେଁ, ଦୂରରୁ ଯଦି ସେ ଦେଖି ତାର ରହିଛି ଆମର ମେ ବରେ ବରଣ କରେ, ସେ ବିଏତି ସମାଜ ବରେ, କିନ୍ତୁ ଦୂରରୁ ରହିକି ସେ ଯେଉଁ ବା ପାଞ୍ଚଟି ବରର ପ୍ରସ୍ତାବ ଆସିଲା, ମା ବାପା ତା ଆଗରେ ସମସ୍ତ କଥା କହିବେ, ସେ ନିଜେ ହୃଦବୋଧ କରିବ କାହାକୁ ବରଣ କଲେ ତା ଜୀବନଟା ସାର୍ଥକ ହେବ। ଏବଂ ଯେ କାରଣ ବିବାହ ଅର୍ଥ ହେଉଛି, ଆଜି ପଢ଼ା ହେଉଥିଲା ପଢ଼ା ମଧ୍ୟ ଯେ ଉଦ୍ବର୍ଦ୍ଧନ ଏବଂ ସୁପ୍ରଜନନ। ଯେ ପୁରୁଷ ଯଦି ସୁପରିୟର କ୍ୟାଲିବରର ହେବ, ସୁପରିୟର କ୍ୟାଲିବର କେମିତି ହେବ? ଯେ ଆଗରୁ ଯେ ପୁଅଟିକୁ ମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମକୁ ପଠାଯାଉଥିଲା ଯେ ଗୁରୁଙ୍କର ସେବା କରିବ, ସିଏ ଗୁରୁଙ୍କର ଠାରେ ନିଷ୍ଠା ଭକ୍ତି ରଖିବ, ନିଷ୍ଠା ଭକ୍ତି ରଖି ଗୁରୁଙ୍କର କଥା ମାନିକି ତାଙ୍କର ଶାସନକୁ ମୁଣ୍ଡପାତି ଗ୍ରହଣ କରିବ, ତାଙ୍କଠାରେ ଆତ୍ମସମର୍ପଣ ସେ ଯଦି କରେ, ତାହେଲେ ବିବାହ ପରେ ସେ ନାରୀଠାରେ ଆତ୍ମସମର୍ପଣ କରେ ନାହିଁ। ତେଣୁ ବାସ୍ତବରେ ସିଏ ସେହିପରି ସୁପରିୟର କ୍ୟାଲିବର ପିଲାଟା ଯଦି ହେଇଥିବ, ତାହେଲେ ସେଇ ତାକୁ ଯଦି ବରଣ କରେ, ତାହେଲେ ନାରୀ ଯଦି ତାର ସେ ଯଦି ବରଣ କରେ, ତାହେଲେ ନିଶ୍ଚିତ ଭାବରେ ତାର ବିଇଙ୍ଗଟା ବା ତା ସତ୍ତାଟା ପୁଷ୍ଟ ହେବ, ସତ୍ତାଟା ଗୋଟେ ଫୁଲଫିଲ୍ ହେବ, ସତ୍ତାଟା ଗୋଟେ ଖୁସି ହେଇଯିବ ଏବଂ ସେ ପୁରୁଷକୁ ଆହୁରି ତାର ସେବା ଯତ୍ନରେ ସେ ଆହୁରି ବଡ଼ କରି ତୋଳିବ। ଏବଂ ପୁରୁଷ ମଧ୍ୟ ଯେ ତାର ଫୁଲଫିଲିଂ ନେଚର, ଯେଟା ଆମେ ଭାବୁ ଯେ ପୁରୁଷ ଫୁଲଫିଲିଂ ନେଚର ମାନେ ଯେ ପୁରୁଷ ଜଣେ ଚାକିରି କରୁଥିବ, ଅର୍ଥ ରୋଜଗାର କରୁଥିବ, ସିଏ ତାର ସଂସାର ପରିପୂରଣ କରୁଥିବ, ସଂସାରକୁ ତା ନାରୀ, ତା ସ୍ୱାମୀ, ତା ବାପା ମା ସମସ୍ତଙ୍କୁ ସେ ଖାଲି ଫୁଲଫିଲ୍ କରୁଥିବ, ଯୋଗାଣଦାର। ନା, ଏଇଟା ନୁହେଁ। ସେ ଏଭଳି ଭାବରେ ଯେଟା ପ୍ଲାବନ କହୁଥିଲେ ସେ ଯେ ସେ ପୁରୁଷ ଜଣେ ପ୍ଲାବନ ପରି ଢଳି ପଡ଼ିବ ସମସ୍ତଙ୍କ ଭିତରେ, ସେ ସମସ୍ତଙ୍କୁ ନେଇକି ତାର ଗୁରୁ, ତାର ପିତାମାତା, ତାର ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ କଥା ସେ ବୁଝୁଥିବ। ଏଗୁଡ଼ାକ ଦେଖି ଦେଖିକି ତାର ସ୍ତ୍ରୀ ମନରେ ଶ୍ରଦ୍ଧା ଭକ୍ତି ଆସିବ ଏବଂ ସେଇଟା ହେଉଛି ତାର ଫୁଲଫିଲିଂ ନେଚର। ପୁରୁଷର ଫୁଲଫିଲିଂ ନେଚର ହେଉଛି ସେଇଟା। ଆଉ ନାରୀ ତାର ସେବା ମାଧ୍ୟମରେ ତାର ସ୍ୱାମୀଙ୍କୁ ସେ ଆହୁରି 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 ଆଗକୁ ସେ ନେଇ ଚାଲିବ, ଏତେ ଭିଗରସ୍ କରି ତୋଳିବ। ଯୋଉଟା ମୁଁ ଆଗରୁ ମଧ୍ୟ କହୁଥିଲି ଯେ ସାଧାରଣ ମ୍ୟାଥମେଟିସିଆନ ବା ସାଧାରଣ ସାଇଣ୍ଟିଷ୍ଟ ବା ସାଧାରଣ ସିଙ୍ଗର ସେ ଏତେ ଉତ୍କର୍ଷ ଲାଭ କରିଯିବ ଯେ ସେ ଚାରିଆଡ଼େ ବିଖ୍ୟାତ ହେଇଯିବ। ତେଣୁ ନାରୀର ବୈଶିଷ୍ଟ୍ୟ ହେଉଛି ପୋଷଣ ଦେବ ଏବଂ ପୁରୁଷର ବୈଶିଷ୍ଟ୍ୟ ହେଉଛି ପୂରଣ କରିବ। ଏଇଟା ହେଉଛି ତେଣୁ ଯେ ଏଇଟା ତା ମଧ୍ୟରେ ରହିଛି ସ୍ନେହ ନିଷ୍ଠା ଉଭୟଙ୍କ ମଧ୍ୟରେ, ଯେ ଇଏ ହେବ ପୁରୁଷ ହେବ ଗଡ୍ ସେଣ୍ଟ୍ରିକ୍ ଏବଂ ନାରୀ ହେବ ହଜବେଣ୍ଡ ସେଣ୍ଟ୍ରିକ୍। ତେଣୁ ନାରୀର ସତୀତ୍ୱଟା ଏତେ ମାନେ କଥା କୁହାଯାଇଛି, ସତୀତ୍ୱ କଥା କୁହାଯାଇଛି ଯେ ନାରୀ ତାର ପିଲାମାନଙ୍କୁ କୌଣସି ପ୍ରକାର ବ୍ୟଭିଚାର ପଥରେ ସେ ପାଦ ବଢ଼ାଇବାକୁ ଦେବ ନାହିଁ। ଏଇଗୁଡ଼ିକ ଶିକ୍ଷା କରିବା, ଶିକ୍ଷା ଭିତରେ ବି ଏଗୁଡ଼ାକ ଢୁକେଇ ଦେବା ଦରକାର ତାଙ୍କ ମୁଣ୍ଡ ଭିତରେ। ମୁଁ କହୁଛି, ଏଇ ଡାକବାଜି ଯନ୍ତ୍ରରେ ଯେତେ ପର୍ଯ୍ୟନ୍ତ ଏ କଥା ଶୁଣାଯାଉଥିବ, ମା ମାନେ ବା ହଉ, ଯେଉଁମାନେ ବି ହୁଅନ୍ତୁ ନା କାହିଁକି, ଦୀକ୍ଷା ଗ୍ରହଣ କରନ୍ତୁ ବା ନ କରନ୍ତୁ, ଏଇ ଜୀବନୀୟ କଥା ଗୁଡ଼ିକ ଜାଣି ନିଅନ୍ତୁ, ଯେଗୁଡ଼ିକ ଯୋଗୁଁ ଆଜି ପରିବାରରେ ଅଶାନ୍ତି ହେଉଛି, ପରିବାର ଆଜି ଅସୁସ୍ଥ ହୋଇପଡ଼ୁଛି, ପ୍ରତ୍ୟେକଟି ସମସ୍ତେ ଆଜି ଅସୁସ୍ଥ, ସମସ୍ତେ ଆଜି ପ୍ରତ୍ୟେକ ସମାଜ ଆଜି ସଙ୍କଟାପନ୍ନ ଆଡ଼କୁ ଯାଉଛି। ତାର ମୂଳ ଜିନିଷ ହେଉଛି ଏଇ ମାନେ ବିବାହ। ତେଣୁ ଦୀକ୍ଷା, ଶିକ୍ଷା, ବିବାହକୁ ଯଦି ଠିକ କରି ନିଆଯିବ, ତାହେଲେ ନିଶ୍ଚିତ ଭାବରେ ଯେଉଁ ସନ୍ତାନ ଗୁଡ଼ିକ ଆସିବେ, ଦେବତ୍ୱ ଅଭିମୁଖୀ ଦେବତ୍ୱ ସନ୍ତାନ ମାନେ ଆସିବେ, ସେଇମାନଙ୍କୁ ନେଇକି ଗୋଟେ ଭଲ ପରିବାର ଗଠନ ହେବ। ପରିବାର ଭିତରେ ସଦା ସର୍ବଦା ଶାନ୍ତି ଲାଗି ରହିବ। ପ୍ରତ୍ୟେକ ଚାହିଁବେ ପ୍ରଭୁଙ୍କୁ ଫୁଲଫିଲ୍ କରିବା ପାଇଁ, ପିତା ହୁଅନ୍ତୁ, ମାତା ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଯୋଜନ, ଯାଜନ, ଇଷ୍ଟବୃତ୍ତି, ଷଷ୍ଠୀ, ସଦାଚାର, ଏଗୁଡ଼ିକ ସେମାନେ ଏତେ ସର୍ବଟ କରିନେବେ, ଏତେ ଅଭ୍ୟାସ କରିନେବେ, ସେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେମାନେ ଯଦି ଛୋଟ ବେଳୁ ଇଷ୍ଟବୃତ୍ତି କରିବେ, ତାହେଲେ ସେମାନେ ଖର୍ଚ୍ଚ କଦାପି କରିବେ ନାହିଁ। ସେମାନେ କି ଏତେ ଖର୍ଚ୍ଚ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ାଣି ହେଉଛି ପିଲାମାନଙ୍କୁ, ସେମାନେ ଯାଇକି କେବଳ ନିଜ କଥା ବୁଝୁଛନ୍ତି, କାରଣ ଦବାର ଅଭ୍ୟାସ ସେମାନଙ୍କର ନାହିଁ। ତେଣୁ ଛୋଟବେଳୁ ଯଦି ସେମାନେ ପ୍ରଭୁଙ୍କୁ ଦିଅନ୍ତି, ପିତାମାତାଙ୍କୁ ଦିଅନ୍ତି, ଠାକୁର କ'ଣ ନ କହିଛନ୍ତି ଗୋଟେ ସୁସ୍ଥ ପରିବାର ଗଠନ କରିବା ପାଇଁ, ଗୋଟେ ପରିବାର କିଭଳି ଭାବେ ନିୟନ୍ତ୍ରିତ ହେଇକି ଗୋଟେ ମାନେ ଶାନ୍ତିର ଦିଗକୁ ଯିବ, ସେ ବିଷୟରେ ଠାକୁର ଅନେକ କଥା କହିଛନ୍ତି। ତେଣୁ ତିନିଟି କଥା ଉପରେ ଠାକୁର ବେଶୀ ଜୋର ଦେଇଛନ୍ତି। ଗୋଟେ ହେଉଛି ଆର୍ନିଂ, ହଙ୍ଗର ଆଣ୍ଡ ସେକ୍ସ। ଏଗୁଡ଼ିକ ତୁମେ ଯେଉଁ ଟଙ୍କା ରୋଜଗାର କରୁଛ, ତାକୁ କେମିତି ଖର୍ଚ୍ଚ କରିବ, ତୁମେ ଯାହା ଖାଉଛ ତାକୁ କ'ଣ ଖାଇବ, ଯାହା ଖାଇବା ତାହା ଯେମିତି ଆମର ମୃତ୍ୟୁର କାରଣ ନ ହୁଏ, କାରଣ ଆମେ ବଞ୍ଚିବାକୁ ଚାହୁଁ, ଆମେ ସୁସ୍ଥ ରହିବାକୁ ଚାହୁଁ। ତେଣୁ ଆମ ଖାଦ୍ୟଟା ବି ସେମିତି ହେବା ଦରକାର ଯେ ଆମେ ସେଭଳି ସାତ୍ୱିକ ଖାଦ୍ୟ ଖାଇବା, ଯାହାକି ଆମେ ଦୀର୍ଘଜୀବୀ ହେବା। ଏବଂ ସେକ୍ସ, Earning, hunger and sex, ଏଭଳି ଭାବରେ ସେଟା ନିୟନ୍ତ୍ରିତ ହେବ, ଯାହାକି ଆମର ବଞ୍ଚିବା ବଢ଼ିବାର ସହାୟକ ହେବ। ଏବଂ ସେ ବଞ୍ଚିବା ବଢ଼ିବାର ସହାୟକ ହେବ କେମିତି? ଯଦି ଆମ ଆଗରେ ଜଣେ କେନ୍ଦ୍ର ପୁରୁଷ ଆମର ଥାଆନ୍ତି, ଜଣେ କେନ୍ଦ୍ରରେ ଯଦି ଥାଆନ୍ତି, ତାଙ୍କୁ ଫୁଲଫିଲ୍ କରିବାକୁ ଯାଇକି ଆମେ ଆମର ସମସ୍ତ ବୃତ୍ତି ପ୍ରବୃତ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ ସବୁ ଗୁଡ଼ିକ ଆମର ନିୟନ୍ତ୍ରିତ ହୋଇଯିବ। ତେଣୁ ସେତେବେଳେ ଆମେ ନିଶ୍ଚିତ ଭାବରେ ପ୍ରକୃତିର ଉର୍ଦ୍ଧ୍ୱରେ ରହିବା। କାରଣ ଯେତେ ପର୍ଯ୍ୟନ୍ତ ଆମେ ପ୍ରକୃତିର ଅଧୀନରେ ରହିଛେ, କେତେବେଳେ କ୍ରୋଧୀ ହେଲେ, କେତେବେଳେ କାମୁକ ହେଲେ, କେତେବେଳେ ଲୋଭୀ ହେଲେ, ସେଇ ଅନୁଯାୟୀ ଆମେ ସେ ପର୍ଯ୍ୟନ୍ତ ଆମେ କେବେ ବି ସ୍ୱାଧୀନ ନହଉ। ତେଣୁ ଯେତେବେଳେ ଆମେ ସେତେ ପର୍ଯ୍ୟନ୍ତ ଆମେ ପରାଧୀନ। କାରଣ ଆମେ ଭାବୁଛେ ଆମେ ଆଜି ନାରୀମାନେ ସ୍ୱାଧୀନ ହେଇଯାଇଛ। ନା, ଯେତେ ପର୍ଯ୍ୟନ୍ତ ତୁମେ ଇଷ୍ଟଙ୍କ ଠାରୁ ତାଙ୍କର ଶୃଙ୍ଖଳାରେ ବାନ୍ଧି ନ ହେଇଛ, ତାଙ୍କୁ ଖୁସି କରିବା ଦ୍ୱାରା ନ ଚାଲିଛ, ସେତେବେଳେ ପର୍ଯ୍ୟନ୍ତ କେହି ବି ସ୍ୱାଧୀନ ନୁହନ୍ତି। ସେତେବେଳେ ଆମର ଷଡ଼ରିପୁ ଆମର ସବୁ ବଶୀଭୂତ ହେଇଯିବ। ସେତେବେଳେ ଆମେ ସେ ପ୍ରକୃତିର ଉର୍ଦ୍ଧ୍ୱରେ ଯିଏ ରହିଛନ୍ତି, ସେ କେନ୍ଦ୍ର ପୁରୁଷ, ତାଙ୍କୁ ଖୁସି କରିବାକୁ ଯାଇ ଆମର ଜୀବନଟା ଗୋଟେ ଦେବତ୍ୱ ଅଭିମୁଖୀ ଆମେ ନିଜେ ଜଣେ ଜଣେ ଦେବ ଦେବୀ ଭଳି ଉଠିବା। ଯେଭଳି ଶିବ ପାର୍ବତୀ ତାଙ୍କର ଜୀବନ ପର୍ଯ୍ୟାଲୋଚନା କଲେ ସେଇଭଳି ଲେଖାଯାଏ ଯେ ପାର୍ବତୀ ଯେତେ ପର୍ଯ୍ୟନ୍ତ ଶିବଙ୍କ ପାଖକୁ କାମାତୁର ହେଇକି ଯାଇଛନ୍ତି, ସେତେବେଳେ ସେ ତାଙ୍କୁ ମାନେ ତାଙ୍କର ସେଇ ମଦନ କାମ, ସେ କାମ ଭାବକୁ ସେ ଭସ୍ମୀଭୂତ କରିଦେଲେ। କୁହନ୍ତି ମଦନକୁ ସେ ଭସ୍ମୀଭୂତ କଲେ। ତେଣୁ ପୁଣି ସେ ତାଙ୍କର ମନୋବୃତ୍ତି ଅନୁସାରେ ଶିବ କ'ଣ ଚାହାନ୍ତି, ଶିବମୟ ଚରିତ୍ର, ସେ ତାଙ୍କୁ ଖୁସି କରିବା ପାଇଁ ଯାଇକି ସେ ତାଙ୍କ ପାଖରୁ ଆଣିଛନ୍ତି ଆମର କାର୍ତ୍ତିକ। କୁମାର ସମ୍ଭବମ ଯିଏ ପଢ଼ିଥିବ ଜାଣିଥିବ କିଭଳି ଭାବରେ କୁମାର କାର୍ତ୍ତିକ, ପାର୍ବତୀଙ୍କର କେତେ ବଡ଼ ନିଷ୍ଠା, କେତେ ସାଧନା, ତାଙ୍କ ପାଇଁକି କାର୍ତ୍ତିକଙ୍କୁ ସେ ଜନ୍ମ ଦେଲେ। ତେଣୁ ସେଇଭଳି ଯେ ଆମର ତାଙ୍କୁ କାର୍ତ୍ତିକ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ସେଇଭଳି ସନ୍ତାନମାନଙ୍କୁ ଯେତେ ଠାକୁର ଆଶା କରି ବସିଛନ୍ତି ଯେ ପ୍ରତିଟି ଗୃହରେ, ପ୍ରତିଟି ପରିବାର ଗୋଟେ ଦେବାଳୟ ହେଉଠୁ, ପ୍ରତି ଗୃହରେ ସେଇ ବାଳଗୋପାଳ ଗୁରୁଣ୍ଡି ଗୁରୁଣ୍ଡି ବୁଲନ୍ତୁ, ପ୍ରତି ଗୃହରେ ସେଇ ରାମଲଲା ଆସି ବିରାଜମାନ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମ ପରିବାର ସୁଖ ଶାନ୍ତି ଅଭାବ ରହିବନି। ଜୟ ଗୁରୁ। ଭୁଲ ଥିଲେ କ୍ଷମା ଦେବେ। ସମସ୍ତଙ୍କର ମଙ୍ଗଳ କାମନା କରିବି।
ଜୟ ଗୁରୁ, ଜୟ ଗୁରୁ।